ଓଟିଏମ୍ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ସମ୍ପର୍କରେ ରାଜ୍ୟ ସରକାର 150 କୋଟି ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି। ଅବଶ୍ୟ ପୂର୍ବରୁ 35 କୋଟି ଟଙ୍କା ଦିଆସରିଛି। ଅବଶିଷ୍ଟ ଅର୍ଥରାଶି ଦେବାକୁ ନିଷ୍ପତ୍ତି ହୋଇସାରିଛି ବୋଲି ସତ୍ୟପାଠ ଜରିଆରେ ହାଇକୋର୍ଟଙ୍କୁ ଅବଗତ କରିଛନ୍ତି ରାଜ୍ୟ ସରକାର। ତେବେ ବକେୟା ଅର୍ଥର ହିସାବ କରିବା ଲାଗି ଅଫିସିଆଲି ଲିକ୍ୱିଡେଟର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଓଟିଏମ୍ କମ୍ପାନୀର କେତେଜଣ କର୍ମଚାରୀଙ୍କର କେତେ ଟଙ୍କା ବକେୟା ରହିଛି, ସେ ନେଇ ହିସାବ କିତାବ କରିବାକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଟିଏମ୍ ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ଦେବାକୁ ଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ସରକାର 30 କୋଟି ଟଙ୍କା ଓ ଇଡ୍କୋ 5 କୋଟି ଟଙ୍କା ଡିପୋଜିଟ୍ କରିଥିଲେ। ତେବେ ଅବଶିଷ୍ଟ ଅର୍ଥ ଖୁବ୍ ଶୀଘ୍ର ଦିଆଯିବ ବୋଲି କୋର୍ଟକୁ ଅବଗତ କରାଇଛନ୍ତି ଆଡଭୋକେଟ୍ ଜେନେରାଲ। ଅନ୍ୟପଟେ ଗୋଟିଏ ମିଟରରେ 90ଟି କ୍ୱାର୍ଟରରେ ବିଦ୍ୟୁତ୍ ସଂଯୋଗ ହୋଇଥିବା ନେଇ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ପ୍ରତ୍ୟେକ କ୍ୱାର୍ଟରକୁ ପୃଥକ ମିଟର ସଂଯୋଗ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ୍ୱାର୍ଟରରେ କର୍ମଚାରୀମାନେ ଏନେଇ ଅଫିସିଆଲ ଲିକ୍ୱିଡେଟରଙ୍କୁ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 6 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଗତକାଲି ଦିନ ଧାର୍ଯ୍ୟ କରାଯାଇଛି। ତେବେ ଏତେ ଦିନ ପରେ ଏହିପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଚୌଦ୍ୱାରବାସୀ।
ଆମେ ବର୍ତ୍ତମାନ ଚାହୁଁଛୁ ଆମ ପ୍ରାପ୍ୟ କେମିତି ପାଇବୁ। ଫାଷ୍ଟ ଓଟିଏମ୍ ସରକାର ନେଲେ, ଏବେ ସେକେଣ୍ଡ ଫେଜ୍ ହେଉଛି ଲୋକଙ୍କ ତାଙ୍କ ପ୍ରାପ୍ୟ କେମିତି ପାଇବେ। ତାପରେ ପ୍ରାପ୍ୟ ପାଇସାରିଲା ପରେ ସରକାର ଏଠି କୋର୍ଟରେ ବି କହିଛନ୍ତି ଟେକ୍ସଟାଇଲ୍ ପାର୍କ କରିବେ ବୋଲି। ସେ ପାର୍କ ଏଠି ହେବ ଏବଂ ଶ୍ରମିକମାନଙ୍କର ପିଲା ଚାକିରି କରିବେ, ଯେଉଁ କଥା କୋର୍ଟରେ କହିଛନ୍ତି ସରକାର ସତ୍ୟପାଠ ଦେଇଛନ୍ତି, ସେଇଟା କି ଯେଉଁ ତା ଉପରେ ଆମେ କାହା କଥାରେ କିଏ କ'ଣ କହିଲା ସେଗୁଡ଼ା ଜନସାଧାରଣ ସବୁ ଜାଣିଛନ୍ତି।
ଖୁସି ବକ୍ତବ୍ୟ କରିହେବ ନାହିଁ, କାହିଁକିନା ଯେଉଁ ଆଶାରେ ଆମେ ଥିଲୁ ଆଉ ଏହା ପାଇଁ ବହୁତ କିଛି ଲୋକ ବଳିଦାନ ମଧ୍ୟ ଦେଇଛନ୍ତି। ତେଣୁକରି ତାଙ୍କର ସ୍ୱପ୍ନ ଯେଉଁଟା ସାକାର ହେଉଛି, ତେଣୁକରି ଖୁସି ହେବା ତ ନିହାତି, ଖୁସି ହେବା ନିହାତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ ସହମତି ଓଟିଏମ୍ର ଶ୍ରମିକମାନଙ୍କର ବକେୟା ଏବଂ ଯାହା ସବୁ ପ୍ରାପ୍ୟ ରହିଛି ରାଜ୍ୟ ସରକାର ମଧ୍ୟ ସତ୍ୟପାଠରେ ଦାଖଲ କରିଛନ୍ତି ବହନ କରିବେ ବୋଲି। ସେଥିପାଇଁ ଯେଉଁ ଡାଇରେକ୍ସନ୍ ମାନ୍ୟବର ହାଇକୋର୍ଟ କାଲି ଦେଇଛନ୍ତି, ଏକ ଐତିହାସିକ ରାୟ, 6 ସପ୍ତାହ ମଧ୍ୟରେ ରାଜ୍ୟ ସରକାର 150 କୋଟି ଟଙ୍କା ଡିପୋଜିଟ୍ କରିବେ, ଯାହା ପୂର୍ବରୁ 15 ମସିହାରୁ ମଧ୍ୟ ସତ୍ୟପାଠରେ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ। ସେଥିପାଇଁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପୂର୍ବତନ ବିଧାୟକ ଭାବରେ ଅଶେଷ ଅଶେଷ କୃତଜ୍ଞତା ଜଣାଇବା ସହିତ ଚୌଦ୍ୱାରବାସୀଙ୍କ ତରଫରୁ ମଧ୍ୟ କୃତଜ୍ଞତା ଜଣାଉଛି। ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ବାରମ୍ବାର ବିଧାନସଭାରେ ଆଲୋଚନା କରିବା ଫଳରେ ଶେଷ ଆଲୋଚନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ୍ ଦେଲେ ଆଡ଼ଭୋକେଟ୍ ଜେନେରାଲ ସମ୍ମାନ୍ୟ ଅଶୋକ ପରିଜା ମହୋଦୟଙ୍କୁ। ଅଶୋକ ପରିଜାଙ୍କର ଉଦ୍ୟମରେ ଡେଟ୍ ଉପରେ ଡେଟ୍ 21/7/2022ରେ ଥିଲା, ପୁଣି ଗତକାଲି 2/8/2022ରେ ରହିଲା। ଆସନ୍ତା 13 ତାରିଖରେ ମଧ୍ୟ ପରବର୍ତ୍ତୀ ଶୁଣାଣି ରହିଛି। ଏସବୁ ସମ୍ଭବ ହେଇଛି ଆଡ଼ଭୋକେଟ୍ ଜେନେରାଲ ମହୋଦୟଙ୍କ ପାଇଁ। ତାଙ୍କୁ ମଧ୍ୟ ଆମ ତରଫରୁ, ଚୌଦ୍ୱାରବାସୀଙ୍କ ତରଫରୁ ମଧ୍ୟ କୃତଜ୍ଞତା ଜଣାଉଛି। ଶ୍ରମିକମାନଙ୍କୁ ମଧ୍ୟ ତାଙ୍କର ଧୈର୍ଯ୍ୟ ପାଇଁ ମୁଁ ଶ୍ରମିକମାନଙ୍କୁ ଏଇଠି ମୋର କୋଟି କୋଟି ପ୍ରଣାମ ଜଣାଉଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଧାରଣାରତ ଅଛନ୍ତି। ଆଜି ଚୌଦ୍ୱାରରେ ସମସ୍ତଙ୍କ ମୁହଁରେ ହସ। ଖାଲି ଚୌଦ୍ୱାର କାହିଁକି, ଓଟିଏମ୍ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବ୍ରେନ୍ ଚାଇଲ୍ଡ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।